ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହଉ ଏବଂ ଗୌରବ ହଉ। ଆମ୍ଭେମାନେ ପୁଣି ଥରେ ଈଶ୍ୱରଙ୍କର ବାକ୍ୟରୁ ଶିକ୍ଷା ଲାଭ କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ନମସ୍କାର ଏବଂ ପ୍ରେସ୍ ଲର୍ଡ ଜଣାଏ। ଆଜି ଆମେ ଏକ ମୁଖ୍ୟ ବିଷୟ, ଯାହା ଆପଣ ଜାଣନ୍ତି, the future ministry of Jesus Christ, ଯୀଶୁଖ୍ରୀଷ୍ଟଙ୍କ ଭବିଷ୍ୟତ ସେବା ବା କାର୍ଯ୍ୟ କ'ଣ ସବୁ, ସେ ବିଷୟରେ ଆମେ ଆଜି ଶିକ୍ଷା ଲାଭ କରିବା। କିନ୍ତୁ ପ୍ରଥମ ବିଷୟ, ସେ ମୃତମାନଙ୍କୁ ପୁନରୁତ୍ଥାନ କରାଇବେ, ଏ ବିଷୟ ଉପରେ ଆମେ ଆଜି କିଛି ବିଷୟ ଶିକ୍ଷା ଲାଭ କରିବା। ଆଶା କରେ ଆପଣ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟତ ସେବା ବାଇବେଲରେ ଉଲ୍ଲେଖ ଅଛି। ଯଦି ଆମେ ଏହାକୁ ଖନନ କରୁ ବା ଯଦି ଏହାକୁ ଆମେ ଆବିଷ୍କାର କରୁ, ତେବେ ଭବିଷ୍ୟତରେ ତାଙ୍କର କ'ଣ କ'ଣ ସେବା ଗୁଡ଼ାକ ଉପଲବ୍ଧି ଅଛି, ତାହା ମଧ୍ୟ ଆମେ ଜାଣିପାରିବା। ପ୍ରଥମତଃ, ତାଙ୍କର ଯଦି ଭବିଷ୍ୟତର ସେବା ଅଛି, ତେବେ ତାଙ୍କର ଅତୀତ ସେବା କ'ଣ ଥିଲା ଏବଂ ତାଙ୍କର ବର୍ତ୍ତମାନ ସେବା କ'ଣ ଏବଂ ତାଙ୍କର ଭବିଷ୍ୟତର ସେବା କ'ଣ, ସେ ବିଷୟ ମଧ୍ୟ ଆମେ ଆଲୋଚନା କରିବା, ଶିଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତୀତ ସେବା, ଦ ପାଷ୍ଟ ମିନିଷ୍ଟ୍ରି ହେଉଛି ଯେ ସେ ଗୋଟିଏ ମାନବ ରୂପ ଧାରଣ କରି ପରିତ୍ରାଣ ସାଧନ କରିବା ପାଇଁ ଏ ଜଗତକୁ ଆସିଲେ, ସେବା କଲେ, ପିତାଙ୍କ ଇଚ୍ଛା ସାଧନ କଲେ, ବାକ୍ୟ ପ୍ରଚାର କଲେ, ସୁସମାଚାର କାର୍ଯ୍ୟ କଲେ, ସୁସ୍ଥତା କଲେ, ଅନେକ ଅନେକ କାର୍ଯ୍ୟ କରି ସେ ପୁନରୁତ୍ଥିତ ହୋଇ ସ୍ୱର୍ଗକୁ ନୀତ ହେଲେ। ଏବଂ ପ୍ରେଜେଣ୍ଟ ମିନିଷ୍ଟ୍ରି ଯାହାକି ଆଉ ଯୀଶୁଖ୍ରୀଷ୍ଟ ସେ ମଣ୍ଡଳୀର ମସ୍ତକ ଅଟନ୍ତି। ବର୍ତ୍ତମାନ ସେ ମଣ୍ଡଳୀର ମସ୍ତକ ଅଟନ୍ତି ଏବଂ ସେ ଆମକୁ ଇଲୁମିନେଟିଂ କରନ୍ତି, ସେ ପ୍ରଜ୍ୱଳନ କରନ୍ତି, ବାକ୍ୟର ରହସ୍ୟ ସତ୍ୟତାକୁ ପ୍ରକାଶ କରନ୍ତି, ସେ ମଧ୍ୟସ୍ଥତା କାର୍ଯ୍ୟ କରନ୍ତି, ଇଣ୍ଟରସିଡ଼ିଂ, ଏବଂ ସେ ଆମଠାରେ ବାସ କରନ୍ତି, ଅନେକ ଅନେକ କାର୍ଯ୍ୟ ମଧ୍ୟ ସାଧନ କରନ୍ତି ଏବଂ ସେ ଆମକୁ ସଶକ୍ତିକରଣ କରନ୍ତି ଏଇ ପ୍ରେଜେଣ୍ଟ ଟାଇମ୍ରେ ଆମ୍ଭମାନଙ୍କୁ। ଏହା ତାଙ୍କର ପ୍ରେଜେଣ୍ଟ ମିନିଷ୍ଟ୍ରି ଅଟେ। କିନ୍ତୁ ଭବିଷ୍ୟତର ସେବା ଆଜି ଆମେ ଶିକ୍ଷା ଲାଭ କରିବା, ଯାହାକି ପ୍ରଥମ ବିଷୟ। ଭବିଷ୍ୟତର ସେବାର ପ୍ରଥମ ବିଷୟ ହେଉଛି ସେ ମୃତମାନଙ୍କୁ ଉତ୍ଥାପନ କରିବେ, ଉତ୍ଥିତ କରିବେ, ଉତ୍ଥିତ କରାଇବେ। ହାଲେଲୁୟା। ଯୀଶୁଖ୍ରୀଷ୍ଟ ତାଙ୍କ ଅନ୍ତିମ ସେବାରେ ବା ଭବିଷ୍ୟତର ଯେଉଁ ସେବା ତାଙ୍କର ରହିଅଛି, ତାଙ୍କର ସେବାର ପ୍ରଥମ ବିଷୟ ହେଉଛି ଯେ ସେ ମୃତମାନଙ୍କୁ ଉଠାଇବେ। He will raise the dead. କି ଆଶ୍ଚର୍ଯ୍ୟ ଏହା! ସେ ମୃତମାନଙ୍କୁ ଉଠାଇବେ। କେତେକ ବାକ୍ୟାଂଶକୁ ଆମେ ଅଧ୍ୟୟନ କରିବା। ତା ପୂର୍ବରୁ ମୃତମାନଙ୍କୁ ଯେ ସେ ଉଠାଇବେ, ଏହା ଦର୍ଶାଇଥାଏ ଯେ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଶକ୍ତି ପାପ ଉପରେ ଏବଂ ମୃତ୍ୟୁ ଉପରେ ରହିଅଛି। ସେ ନିଜେ ମୃତ୍ୟୁକୁ ଜୟ କରିଅଛନ୍ତି। ସେ ନିଜେ ମୃତ୍ୟୁର ଅଧିକାରୀ ଶୈତାନ ଉପରେ ବିଜୟ ଯାତ୍ରା କରିଅଛନ୍ତି ଏବଂ ସେ ପାପ ଉପରେ ଜୟ କରିଅଛନ୍ତି। ସେ ପାପ ଉପରେ ଶକ୍ତିଯୁକ୍ତ ହୋଇ ପାପକୁ ହରାଇଅଛନ୍ତି ଆଉ ସେ ସମସ୍ତ ଲୋକଙ୍କୁ ପୁନରୁତ୍ଥାନ କରାଇବେ। କେତେକ ବାକ୍ୟାଂଶକୁ ଆମେ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର ତାର 5ର 28-29 ପଦକୁ ଆମେ ପଠନ କରିବା। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାଙ୍କର ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। 28 ପଦରେ ଲେଖା ଅଛି, ତାଙ୍କରି ସ୍ୱର ଶୁଣିବେ। ତାଙ୍କରି ସ୍ୱର ମାନେ ଯୀଶୁଙ୍କ ସ୍ୱର ଶୁଭାଯିବ। ତାଙ୍କରି, his voice, ଯୀଶୁଖ୍ରୀଷ୍ଟଙ୍କ ସ୍ୱର ଶୁଭାଯିବ ତାଙ୍କର ଭବିଷ୍ୟତ ସେବାରେ, ଯଦ୍ୱାରା ମୃତମାନେ ତାଙ୍କର ସ୍ୱର ଶୁଣି ଉତ୍ଥିତ ହେବେ। ଯୀଶୁ କହିଲେ, ମୋହର ମେଷ ମୋହର ସ୍ୱରକୁ ଶୁଣେ ଆଉ ଅନୁଗମନ କରେ। ସେହିପରି ଆମ୍ଭେମାନେ ଯେ ଯୀଶୁଖ୍ରୀଷ୍ଟଙ୍କର ମେଷ, ଯେତେ ଲୋକ ଶାରୀରିକ ମୃତ୍ୟୁ ହୋଇ ମହାନିଦ୍ରାଗ୍ରସ୍ତ ହୋଇଅଛୁ, ତାହାଙ୍କ ସ୍ୱର ଶୁଣି ଆମ୍ଭେମାନେ ପୁନରୁତ୍ଥିତ ହେବା। ତାଙ୍କର ରବ କି ପ୍ରକାର ଭୟଙ୍କର ଅଟେ! ତାଙ୍କର ରବ ଆମେ ଶୁଣିବା ପାଇଁ ପ୍ରସ୍ତୁତ ହୋଇଅଛୁ କି? ପୁନରୁତ୍ଥିତ ହେବା ପାଇଁ ଆମେ ତାଙ୍କରି ରବ ଶୁଣିବା ଆବଶ୍ୟକ ଅଟେ, ଯଦ୍ୱାରା ପୁନରୁତ୍ଥିତ ହୋଇ କବରରୁ ବାହାରି ଆମେ ତାଙ୍କ ସହିତ ସାକ୍ଷାତ କରିପାରିବା। ଦ୍ୱିତୀୟ ବିଷୟ, ପ୍ରଥମ କରିନ୍ଥୀୟ ତାର 15ର 52 ପଦରେ ଲେଖା ଅଛି, 52। ଏଇଠାରେ ଲେଖା ଅଛି, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଏଇଠି ବି ଲେଖା ଅଛି ଯେ ତୁରିର ଶବ୍ଦ, ଯେତେବେଳେ ତୁରିର ଶବ୍ଦ ହେବ, ଚକ୍ଷୁର ପଲକେ ତୁରି ଧ୍ୱନିରେ ଆମ୍ଭେମାନେ ପରିବର୍ତ୍ତିତ ହେବା। ଉତ୍ଥାପିତ ହଉ ହଉ ଆମେ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମଡ ବଡିକୁ ଧାରଣ କରିବା, ଅକ୍ଷୟ ଶରୀରକୁ ଧାରଣ କରିବା, ଗ୍ଲୋରିୟସ୍ ବଡିକୁ ଧାରଣ କରିବା। ଚକ୍ଷୁର ପଲକେ ଏବଂ ତୁରି ଧ୍ୱନିର ଶବ୍ଦରେ ସେ ଆମକୁ ଉଠାଇବେ। ଅକ୍ଷୟ ଶରୀରରେ ଆମେ ଉଠିବା। ତୁରିର ଶବ୍ଦ ଶେଷରେ ଫୁଙ୍କାଯିବ ଆଉ ଖ୍ରୀଷ୍ଟରେ ଥିବା ପ୍ରତ୍ୟେକଟି ଲୋକମାନେ ସେମାନେ ପୁନରୁତ୍ଥିତ ହେବେ। ଏହି ପ୍ରକାର ସେ ଉଠାଇବାକୁ ଯାଉଅଛନ୍ତି ତାଙ୍କର ଭବିଷ୍ୟତ ସେବାରେ। ତୃତୀୟ ବିଷୟ ଦେଖିବା ଆମେ ପ୍ରଥମ ଥେସଲନୀକୀୟ ତାର 4ର 13 ଏବଂ 14 ପଦକୁ। ତାର 14 ପଦରେ ଲେଖା ଅଛି, କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ପୁନରୁତ୍ଥାନ ଅଛି ବୋଲି ଆମ୍ଭେମାନେ ସୁନିଶ୍ଚିତ ହେବା ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ, ସ୍ୱୟଂ ନିଜେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତିରେ ସେ ଉତ୍ଥିତ ହୋଇଅଛନ୍ତି ଆଉ ତାହା ଆମକୁ ପ୍ରମାଣ କରେ, ସୁନିଶ୍ଚିତ କରାଏ ଯେ ପୁନରୁତ୍ଥାନ ଆମ୍ଭେମାନେ ଖ୍ରୀଷ୍ଟରେ ଆଶ୍ରିତ ହୋଇ ମୃତ ହୋଇଥିବା ବ୍ୟକ୍ତିମାନଙ୍କର ମଧ୍ୟ ଯେ ହେବ, ଏହା ଆମେ ସୁନିଶ୍ଚିତ ଜାଣିବା, ବିଶ୍ୱାସ କରିବା ଆଉ ସେଇ ଲକ୍ଷ୍ୟରେ ଜୀବନ କାଟିବା ଆବଶ୍ୟକ। ଏଠାରେ ଲେଖା ଅଛି, ତାହାଙ୍କ ସଙ୍ଗରେ ଆଣିବେ। କାହାର ସଙ୍ଗରେ ଆଣିବେ ଆମକୁ? ଯୀଶୁଖ୍ରୀଷ୍ଟଙ୍କ ସଙ୍ଗରେ। God will bring with him. ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ସଙ୍ଗରେ, ଯୀଶୁଙ୍କ ସଙ୍ଗରେ ଆମକୁ ଆଣିବେ। ଯୀଶୁ ଯେମିତି ପୁନରୁତ୍ଥିତ ହେଲେ, ସେହିପରି ଆମ୍ଭେମାନେ ପୁନରୁତ୍ଥିତ ହେବା। ଯୀଶୁଙ୍କୁ ଯେପରି ସେ ଆକର୍ଷଣ କଲେ, ସେ ସ୍ୱର୍ଗକୁ ନୀତ ହେଲେ, ଆମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଆମେ ପୁନରୁତ୍ଥାନ ହୋଇ ତାହାଙ୍କ ସହିତ ପିତାଙ୍କ ନିକଟକୁ ଆନୀତ ହେବା। ଯେଉଁମାନେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ସମସ୍ତେ ଉଠିବେ। ରକ୍ତରେ କ୍ରୀତ ପ୍ରତିଟି ପ୍ରଭୁଙ୍କ ଦାସ ଦାସୀ, ସନ୍ତାନ ସନ୍ତତି ସମସ୍ତେ ସେମାନେ ଉତ୍ଥିତ ହେବେ ଆଉ ତାହାଙ୍କ ଦ୍ୱାରା ଆମ୍ଭେମାନେ ଆନୀତ ହେବା। ଦୁଇ ପ୍ରକାର ରେଜୁରେକ୍ସନ୍ ବିଷୟରେ ଆମେ ଚିନ୍ତା କରିବା। ଦୁଇ ପ୍ରକାର ପୁନରୁତ୍ଥାନ। ପ୍ରଥମ ପୁନରୁତ୍ଥାନ ବିଶ୍ୱାସୀମାନଙ୍କର ପୁନରୁତ୍ଥାନ, ଦ ରେଜୁରେକ୍ସନ୍ ଅଫ୍ ବିଲିଭର୍ସ। ଯୋହନ ପୁସ୍ତକ 6ର 39 ଏବଂ 40 ପଦରେ ଉଲ୍ଲେଖ କରାଯାଇଅଛି ଏବଂ ସେହି ପ୍ରଥମ କରିନ୍ଥୀୟ 15ର ତାର 50 ପଦରୁ 54 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ପୁନରୁତ୍ଥାନ କରାଇବେ ବିଶ୍ୱାସୀମାନଙ୍କୁ, ସେ ପୁରସ୍କାର, ସରି, ସେ ଅନନ୍ତ ଜୀବନ ଦେବା ପାଇଁ ପୁନରୁତ୍ଥାନ କରାଇବେ। ଅନନ୍ତ ଜୀବନ ପୁନରୁତ୍ଥାନ ପରେ ମିଳିବ ଆମକୁ। ଆଉ ଅନନ୍ତ ଜୀବନ ଏଇ ପୃଥିବୀରେ ନୁହଁ, ଏଇ ପୃଥିବୀରେ ମୃତ୍ୟୁ ଅଛି। ଆଉ ଅନନ୍ତ ଜୀବନ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ଉପସ୍ଥିତ, ସ୍ୱର୍ଗରେ ରହିଅଛି ଆମ ପାଇଁ। ସେଇଠି ଆମେ ଅନନ୍ତ ଜୀବନ କାଟିବା। ଯେବେ ଏହି ଶରୀରରେ ମୃତ୍ୟୁ ହେଲା ପରେ ତାଙ୍କର ଯେତେବେଳେ ସେ ଆମକୁ ପୁନରୁତ୍ଥାନ କରାଇବେ, ସେତେବେଳେ ତ ବିଶ୍ୱାସୀମାନଙ୍କୁ ସେ ପୁନରୁତ୍ଥାନ କରାଇବେ ଅନନ୍ତ ଜୀବନ ପ୍ରାପ୍ତ କରାଇବା ପାଇଁ। ଦ୍ୱିତୀୟ ପୁନରୁତ୍ଥାନ, ଯାହାକି ଅବିଶ୍ୱାସୀମାନଙ୍କର ପୁନରୁତ୍ଥାନ, ଯୋହନ ଲିଖିତ ସୁସମାଚାର ତାର 5ର 28 29 ପଦ ଏବଂ ପ୍ରକାଶିତ ପୁସ୍ତକ ତାର 20ର 13 ପଦରେ ଉଲ୍ଲେଖ କରାଯାଇଅଛି। ଅବିଶ୍ୱାସୀମାନଙ୍କୁ, ଅନବିଲିଭର୍ସ, ଯେତେ ଲୋକ ମଧ୍ୟ ବିଶ୍ୱାସ କରୁନାହାନ୍ତି ବା ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି। ବିଶ୍ୱାସ ତ ସମସ୍ତେ କରୁଛନ୍ତି, ଇଭେନ୍ ଭୂତ ମଧ୍ୟ ବିଶ୍ୱାସ କରେ, କିନ୍ତୁ ସେଇମାନେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ଯାହାଙ୍କ ହୃଦୟରେ ସେ ବାସ କରୁନାହାନ୍ତି, ସେମାନେ ଅବିଶ୍ୱାସୀ। ସେହି ଅବିଶ୍ୱାସୀମାନଙ୍କୁ ସେ ଉତ୍ଥାପନ କରାଇବେ ଜଜମେଣ୍ଟ ପାଇଁ, ବିଚାର ନିମନ୍ତେ। ବିଚାର ନିମନ୍ତେ ସେମାନେ ବିଚାରିତ ହେବେ ସେମାନଙ୍କର କାର୍ଯ୍ୟ ଅନୁସାରେ। ଏହା ଥିଲା ଟୁ ଟାଇପ୍ ଅଫ୍ ରେଜୁରେକ୍ସନ୍। ହେଲେ ଏହାର ତାତ୍ପର୍ଯ୍ୟତା କ'ଣ? ଯୀଶୁଖ୍ରୀଷ୍ଟ ଅନ୍ତିମ ସେବାରେ ମୃତମାନଙ୍କୁ ପୁନରୁତ୍ଥାନ କରାଇବେ, ଏହାର ତାତ୍ପର୍ଯ୍ୟତା ଏହା ଯେ ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ପାପ ଉପରେ ଏବଂ ମୃତ୍ୟୁ ଉପରେ ଅଛି। ସେ ପାପକୁ ବିଲୁପ୍ତ କରିବେ ଏବଂ ମୃତ୍ୟୁକୁ ମଧ୍ୟ ବିଲୁପ୍ତ କରିବେ। ଏବଂ ଏହାର ତାତ୍ପର୍ଯ୍ୟତା ଏହା ପ୍ରକାଶ କରେ ଯେ fulfill God's plan for humanity's redemption, ମାନବ ଜାତିର ସମ୍ପୂର୍ଣ୍ଣ ପରିତ୍ରାଣକୁ ଏହା ଦର୍ଶାଇଥାଏ। ଆମେ ଯେତେବେଳେ ପୁନରୁତ୍ଥାନ ହୋଇ ତାଙ୍କ ସହିତ ଉର୍ଦ୍ଧ୍ୱକୁ ନୀତ ହେବା, ସେଇଟା complete redemption from the sin, ମନୁଷ୍ୟକୁ ସମ୍ପୂର୍ଣ୍ଣ ଉଦ୍ଧାର ମିଳେ ସେତେବେଳେ, ଯେତେବେଳେ ଆମେ ପୁନରୁତ୍ଥାନ ହେବା। ନା ଆମକୁ ପାପ ଛୁଇଁବ, ନା ଆମେ କୌଣସି ବାଧାବିଘ୍ନତାର ଅନୁଭବ ହେବା, ନା ଆମକୁ କେଉଁ ପରୀକ୍ଷା, ପ୍ରଲୋଭନ, ତାଡ଼ନା ମାଡ଼ି ଆସିବ, ଅଭାବ ମାଡ଼ି ଆସିବ। ସମ୍ପୂର୍ଣ୍ଣ ରିଡିମ୍ଡ, ମୁକ୍ତ ଆମେ ହେବା ସେ ସମୟରେ। ଏବଂ it brings hope and comfort to believers. ଏହାର ତାତ୍ପର୍ଯ୍ୟତା ଏହା ଦର୍ଶାଇଥାଏ ଯେ ଏହି ଯେଉଁ ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କରିବେ, ଏହା ବିଶ୍ୱାସୀମାନଙ୍କ ପାଇଁ ଏକ ଆଶା ଏବଂ ଏକ ସାନ୍ତ୍ୱନା ବିଷୟ ଅଟେ। ଆମେ ଜାଣିବା ଦରକାର ଯେ ଯୀଶୁଖ୍ରୀଷ୍ଟ ସେ ସମ୍ପୂର୍ଣ୍ଣ ମୃତମାନଙ୍କୁ ଉଠାଇବେ, ଏହି ସକ୍ଷମ ତାଙ୍କଠାରେ ଅଛି। କୌଣସି ଦେବାଦେବୀ ବା ଏ ଜଗତର ବିଷୟ ଶକ୍ତି ସେ ସମୟରେ ଆଉ କାହାକୁ ଉତ୍ଥାପନ କରି ଅନନ୍ତ ଜୀବନ ଦେବ ନାହିଁ। କେବଳ ଯୀଶୁ ତାଙ୍କର ରେସ୍ପନ୍ସିବିଲିଟି, ଟାସ୍କ ଅନ୍ତିମ ସମୟ ମିନିଷ୍ଟ୍ରିରେ ଏହା ଯେ ସେ ମୃତମାନଙ୍କୁ ଉଠାଇବେ ଏବଂ ସେ ତାଙ୍କ ସହିତ ରଖିବେ। ଆଉ ଏ ପୁନରୁତ୍ଥାନ ଯାହା ହବ, ଏହା ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଏବଂ ପାପ ଉପରେ ଜୟଲାଭ କରିବାର ବିଷୟକୁ ଦର୍ଶାଇଥାଏ। ଆଉ ବିଶ୍ୱାସୀମାନେ ପୁରସ୍କାର, ଅନନ୍ତ ଜୀବନର ସହଭାଗୀ ହେବେ ଅନ୍ତିମ ଭବିଷ୍ୟତରେ। ତ ଏହା ଥିଲା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ, ସରି, ଯୀଶୁଖ୍ରୀଷ୍ଟଙ୍କର ଅନ୍ତିମ ଭବିଷ୍ୟତ ବା ଭବିଷ୍ୟତର ସେବା ବା ମିନିଷ୍ଟ୍ରି। ସର୍ବପ୍ରଥମେ ସେ ମୃତମାନଙ୍କୁ ପୁନରୁତ୍ଥିତ କରାଇବେ। ତ ବିଷୟ ଏହା ଯେ ଆମେ ପୁନରୁତ୍ଥିତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହେବା ପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ କି? ଆମ ଖ୍ରୀଷ୍ଟିଆନ ଜୀବନରେ ପୁନରୁତ୍ଥିତ ହେବା ପାଇଁ ପ୍ରସ୍ତୁତ ଅଛୁ କି? ଆମେ ଚିନ୍ତା କରିବା ଦରକାର ଏବଂ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord.